Hi, hello friends, good morning. ତ ଆପଣମାନେ ଦେଖୁଥିବେ, ଆଉ ବହୁତ ଦିନ ପରେ ମୋର ବ୍ଲଗ୍ ଆସୁଛି। ଆଉ କହିବି, ଆଜି ଗୋଟେ ନୂଆ ଜାଗାକୁ ଆସିଛି। ଆଉ ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ସମୁଦ୍ର କୂଳରେ ଅଛି। ଆଉ ଆସିବାର କିଛି ପ୍ଲାନ୍ ନଥିଲା, ଅର୍ଜେଣ୍ଟ ଆଉ ଜଣଙ୍କ ଦେହ ଖରାପ ହେଇଛି, ତ ସେଥିପାଇଁ ଟିକେ ଆମେ ପଳେଇ ଆସିଛୁ। ଆଉ ମୁଁ ବର୍ତ୍ତମାନ ଅଛି ଆସିକି ଦିଘା। ଆଉ ଆପଣମାନେ ତ ଇଆଡ଼େ ଆସିଥିବେ ଚନ୍ଦନେଶ୍ୱର ଆଡ଼କୁ ଆଉ ଦିଘା ଜାଣିଥିବେ। ତ ବର୍ତ୍ତମାନ ମୁଁ ଦିଘା ବୁଲିବା ପାଇଁ ସମୁଦ୍ର କୂଳରେ ଅଛି। ଆଉ ବେଶୀ ଘରକୁ ଆସିଥିଲି, ବେଶୀ ଘର ଟିକେ କାମ ସାରିକି ବର୍ତ୍ତମାନ ଖାଇ ଖୁଆ ଦେଇକି ଆଉ ସମୁଦ୍ର କୂଳକୁ ପଳେଇ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୁଦ୍ରର ଜାଲ ଅଲରେଡ଼ି ଉଠି ସାରିଲାନି, ମାଛ ବି ଏମିତି କେମିତି ଅଛି। ତ ଆପଣମାନେ ଏମିତି ଲାଗି ରୁହନ୍ତୁ। ବହୁତ ବହୁତ ଭଲ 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 ଜାଗା ଯାଉଛି ଆଉ ବୁଲିକି ଆପଣମାନଙ୍କୁ ଦେଖାଉଛି ଯେ କେମିତି ହେଇଛି ଜାଗା ସବୁ। ଆଉ ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି ଜାଗା ହେଇଛି। ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟଟେ ସେୟାରଟେ କରିବେ ଆଉ ଲାଇକ୍ ତ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା।
ତ ଫାଇନାଲି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମାଛ ଅଲରେଡ଼ି ଜାଲ ଉଠା ସରିଲାଣି। ତ ଜାଲ ଉଠା ସରିଲା ପରେ ମାଛ କେମିତି ବାହାରିଛି। ଏଇଟା ହେଉଛି ଆମର ସାପୁଆ ମାଛ, ଆଉ ଇଏ ତ ପୁଟୁଳ ମାଛ, ଆପଣମାନେ ଜାଣିଥିବେ ନିହାତି। ତ ଆଉ ଏଠି ସାଇଡ଼୍ରେ ମହୁରାଳି କେମିତି ମାଛ ପୁରା କାଣ୍ଡି ମାରା ହେଇଛି। ତ ମାଛ ବର୍ତ୍ତମାନ ଆମର ବାହାରି ସାରିଲାଣି ଆଉ ତ ଦରିଆରୁ ଆସିଗଲାଣି। ମାଛ ଆସିଲା ପରେ ଦେଖାଯିବ। ଆଉ ମାଛ ଦେଖୁଥିବେ, ବର୍ତ୍ତମାନ କେମିତିକା ମାଛ ସବୁ ଓଜନ କରାହେଉଛି। ଏଠି ଅପସନ୍ ଟାକି ବିକ୍ରି ହେଉଛି। ତ ଫାଇନାଲି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୁଦ୍ର କେମିତି ଲହରୀ ଦେଉଛି, ଢେଉ ହେଉଛି। ତ ଏଠି ଆଉ କେହି ଲୋକ ନାହାନ୍ତି ଏପଟେ ଗାଧାଗୁଧି କରିବା ପାଇଁ, ଆରପଟରେ ଲୋକ ଅଛନ୍ତି। ତ ଚାଲନ୍ତୁ, ମୁଁ ଆରପଟେ ଆପଣମାନଙ୍କୁ ଦେଖାଉଛି କେମିତି। ଫାଇନାଲି ଦେଖୁଥିବେ, ବର୍ତ୍ତମାନ ସେଠି ଆମର ଗୋଟେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଘୋଡ଼ା ଅଲରେଡ଼ି ଫିଟିଂ ହେଇସାରିଲାଣି। ସମୁଦ୍ର କୂଳରେ ବୁଲିବା ପାଇଁ ଯିବେ। ସମୁଦ୍ର କୂଳରେ ଏଇ ଘୋଡ଼ା ବର୍ତ୍ତମାନ ଚାଲିଲେ ସମୁଦ୍ର କୂଳ ବୁଲିବା ପାଇଁ। ଆଉ ଆପଣମାନେ ଦେଖୁଥିବେ, ଇଏ ହେଉଛି ସମୁଦ୍ର କୂଳରେ ଗେଷ୍ଟ ହାଉସ୍ ହେଇଛି। ସମୁଦ୍ର କୂଳରେ ଗେଷ୍ଟ ହାଉସ୍ ହେଇଛି। ଫାଇନାଲି ଦେଖୁଥିବେ, ବର୍ତ୍ତମାନ ଘୋଡ଼ାଟାକୁ ଫିଟିଂ କରିକି ନିଆଗଲା। ବର୍ତ୍ତମାନ ସମୁଦ୍ର ପାଖକୁ ଯିବ, ସମୁଦ୍ର ପାଖରେ ସବୁ ବୁଲାବୁଲି କରିବ। ଆଉ ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ତ ସବୁ ଦୋକାନ ବର୍ତ୍ତମାନ ଗୋଟେ ସାଇଡ଼୍ ଆଡ଼ୁ ସବୁ ଦୋକାନ ବନ୍ଦ ଅଛି, ଏବେ ଖୋଲା ହେଇନି। ତ କାଁ ଗୋଟେ ଦୋକାନ, ଫାଇନାଲି ଗୋଟେ ଦୋକାନ ଖୋଲା ହେଇଛି। ତ ଆପଣମାନେ ଦେଖୁଥିବେ, ଗୋଟେ ଦୋକାନର ବି ଏଠି ତ ସବୁ ତ ଶାମୁକା ଉପରେ ଜିନିଷ। ଆଉ ଅଲରେଡ଼ି ଗୋଟେ ଦୋକାନ ଖୋଲା ହେଇଛି। ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖୁଥିବେ କ୍ୱାଲିଟି ହେଇଛି ଜିନିଷଟା। ଦେଖନ୍ତୁ, ଶାମୁକା ଜିନିଷଟା କେତେ କ୍ୱାଲିଟି ହେଇଛି। ଏଠି ଦେଖୁଥିବେ, ସବୁ ଟୋଟାଲ୍ ଶାମୁକାର ତିଆରି, ଛୋଟ ଛୋଟ ମୋତି ଶାମୁକାରେ ତିଆରି। ଦୋକାନ ସାରା ଜିନିଷ ପଡ଼ିଛି, ଦେଖନ୍ତୁ, ସବୁ ଶାମୁକାରେ ତିଆରି। ଏଟା ଦେଖୁଥିବେ ବର୍ତ୍ତମାନ କେମିତି ତିଆରି ହେଇଛି। ଦୋକାନ ଖୋଲା ତ ହେଉଛି ଗୋଟେ ଗୋଟେ। ଆଉ ଫାଇନାଲି ଦେଖୁଥିବେ, ବର୍ତ୍ତମାନ ଏଠି ସକାଳର ଜଳଖିଆ ଚାଲିଛି, ଟିଫିନ୍ ଚାଲିଛି। ତ ଟିଫିନ୍ କରିବା ପାଇଁ ଏଠି ଚାଲିଛି। ତ ଆମେ ବର୍ତ୍ତମାନ ମାର୍କେଟ ଯାଉଛୁ। ତ ମାର୍କେଟ ନା ଏଇଠି ଅଛି ଯଦି। ତ ଫାଇନାଲି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ପୁରା ଯେଉଁଟା ପାର୍କ ଅଛି, ପାର୍କରେ ମୁଁ ପହଞ୍ଚିଗଲି। ସମୁଦ୍ର କୂଳରେ ଯେଉଁ ପାର୍କଟା ଅଛି, ତ ପାର୍କରେ ମୁଁ ପହଞ୍ଚିଗଲି। ତ ଲୋକ କେମିତି ବସିଛନ୍ତି, ବସିବା ପାଇଁ କରାହେଇଛି। ଦେଖୁଥିବେ ଜାଗା କେମିତି ତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମନ ବି ବହୁତ ଖୁସି ହେଇଯାଉଛି। ତ ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ପାର୍କ। ଫାଇନାଲି ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆଉ କେମିତି ସାଜସଜ୍ଜା ହେଇଛି। ସେପଟେ ଖରା ହେଇଛି, ସେଥିପାଇଁ କ୍ଲିୟର ଆସୁନି। ତ ମୁଁ ଏପଟେ ଏପଟେ ବୁଲୁଛି, ତ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖୁଥିବେ, ଯଦି ଭଲ ଲାଗୁଥିବ ତ ନିହାତି କମେଣ୍ଟ କରିକି କହିବେ କେମିତି ହେଇଛି। ନିହାତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆମର ନେତା ଭାଇ ସେଠି ଘୁରୁଛନ୍ତି, ସେ ଯାଉଛନ୍ତି, କହିଲେ ମୁଁ ସେଲ୍ଫି ନେବି। ଯେଉଁ ହାତୀଟା ତିଆରି ହେଇଛି, କହିଲେ ମୁଁ ସେଠି ତା ପାଖରେ ସେଲ୍ଫି ନେବି। ସେ ସେପଟେ ଚାଲୁଛନ୍ତି। ଆଉ ଏପଟେ ଦେଖୁଥିବେ ପାର୍କ କେମିତି ହେଇଛି। ତ ଫାଇନାଲି ଆମେ ବର୍ତ୍ତମାନ ମାର୍କେଟ ପଶିଲୁ। ଏଇଟା ଦିଘା ମାର୍କେଟ। ତ ପଶିଲୁ, ମାର୍କେଟରେ କ'ଣ ଅଛି କିଛି ନାହିଁ ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନେ ନିହାତି ଦେଖିବେ। ତ ପରିବା ଫରିବା ତ ଏଠି ବିକ୍ରି ହେଉଛି। ଆଉ ଦେଖୁଥିବେ ପରିବା ଏମିତି କଦଳୀ, ବେଲ, କାକୁଡ଼ି, ଯାହା ମାନେ ଆଉ ଆମ ଗାଁରେ ଯାହା ଆମର ସେପଟେ ନଥିବ, ଏଠି ତ ଅଲରେଡ଼ି ସେଇଆ ସବୁ ମିଳିବ। ଆଉ କଖାରୁ ଦେଖିଥିବେ, କାଟିକି ପୁରା ପୁର କରିକି ରଖାହେଇଛି। ସକାଳ ମାର୍କେଟଟା। ଆଉ ଏଠି ମା କାଳୀଙ୍କ ମନ୍ଦିର ଅଛି। ଆପଣ
ମା କାଳୀଙ୍କୁ ଦେଖୁଥିବେ। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣ ମା କାଳୀଙ୍କ ମଥାରେ ଥିବା ସୁନା ମୁକୁଟ ଦେଖିବେ, ସେ ହେଉଛି ଟୋଟାଲ୍ ସୁନାର ମୁକୁଟ।
ମାଛ ଦେଖୁଥିବେ ଏଠି, ମାଛ ଦେଖୁଥିବେ ସବୁ କେମିତି ମାଛ କଟା ହେଉଛି। ମାଛ କଙ୍କଡ଼ା, ମାଛ କାଟା ହେଉଛି। ଦେଖନ୍ତୁ କେମିତିକା ମାଛ କାଟା ହେଉଛି। ତ ଇଏ ହେଉଛି ତିରିକି ମାଛ, ଆଉ ୟାକୁ ମାଛ କାଟା ହେଉଛି। ଏପଟେ ବି ଦେଖିବେ, ଇଏ ଗୋଟେ ଭଲ ଜିନିଷଟା ଦେଖୁଥିବେ। ଇଏ ହେଉଛି ସେଇଟା କ'ଣ ମୁଁ ବି ନିଜେ ବି ଜାଣିନି, ସେଟା କହିବି। ଦେଖୁଥିବେ କେମିତି ବଡ଼ ବଡ଼ ଭାକୁର ପଡ଼ିଛି। ଦେଖୁଥିବେ କେମିତି ସବୁ କାଟା ହେଇଛି, ବଡ଼ ବଡ଼ ଭାକୁର କେମିତି ଛଡ଼ା ହେଉଛି, କାଟା ହେଉଛି। ଦେଖୁଥିବେ କଙ୍କଡ଼ା ମାଛ କେମିତି ସବୁ ଫ୍ରେଶ୍ ଫ୍ରେଶ୍ ମିଳୁଛି। ଫାଇନାଲି ଆପଣମାନେ ଚିଙ୍ଗୁଡ଼ି ବି ଦେଖିନଥିବେ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖୁଥିବେ ବର୍ତ୍ତମାନ। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି କେମିତିକା ଚିଙ୍ଗୁଡ଼ି ଦେଖୁଥିବେ, ଆଉ କିଛି ନାହିଁ। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ବି ଆପଣମାନେ କେବେ ଦେଖିନଥିବେ।
ଭେଟି ଦେଖୁଥିବେ, କେତେ ବଡ଼ ବଡ଼ ଭେଟି, ଚିଙ୍ଗୁଡ଼ି, ପହଣା, ଭେଟି, ଚିଙ୍ଗୁଡ଼ି, ପହଣା, ମାଛ ପୁରା ଫାଇନାଲି ମାଛ ତ ଏତେ ମାତ୍ରାରେ ମାଛ ଯାହାକି ଏଠି ତ କମ୍ ଅଛି। କାଲି ମୁଁ ମୁହାଣ ଗଲେ। ଆଉ ଇଏ ଦେଖୁଥିବେ ଇଲିଶି ମାଛ, କେତେ ବଡ଼ ବଡ଼ ଇଲିଶି ହେଇଛି। ତ ଆପଣ ଦେଖୁଥିବେ, ଇଲିଶି ଦେଖୁଥିବେ। ତ ଦେଖନ୍ତୁ କେତେ ବଡ଼ ବଡ଼ ପୋଟଳ ଅଛି। କିଲୋ ମାଛ ଦେଖୁଥିବେ, କେତେ ବଡ଼ ବଡ଼ କିଲୋ ପଡ଼ୁଛି। କିଲୋର ଦାମ ତ ଏଇଖିଣା ପୁରା ପ୍ରବଳ ଅଛି। ଆଉ ଚିଙ୍ଗୁଡ଼ି ଦେଖୁଥିବେ, ଏଠି ମାଛ କେଳା ସରିଲାଣି, ଏସବୁ ହୋଟେଲ ଯିବ। ଇଏ ଗୋଟଙ୍କା ଇଲିଶି ଦେଖୁଥିବେ, ଇଲିଶିର ଦାମ କେତେ କହିଲେ ବି ମୁଣ୍ଡ ଖରାପ ହେଇଯିବ ବର୍ତ୍ତମାନ। ମାଛ ଦେଖୁଥିବେ ବର୍ତ୍ତମାନ, ଦେଖୁଥିବେ ମାଛ ଆଉ ଗଡ଼ି, ଶଉଳ, ମଝି ମାଛ ବି ମିଳେ। ତ ଫାଇନାଲି ଦେଖୁଥିବେ ବର୍ତ୍ତମାନ ସମୁଦ୍ର ବେଳାଭୂମିରେ ଲୋକ ଆସ୍ତେ ଆସ୍ତେ ଆସିଲେଣି। ମୁଁ ବି ସମୁଦ୍ର ପାଖକୁ ଯାଉଛି, ସମୁଦ୍ରର ଲହରୀ ଆଉ ତାର ଯେଉଁ ସୁନ୍ଦର ଢେଉ ପ୍ରକୃତିରେ ଛବି ଆଙ୍କିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଲୋକ ବି ଗାଧୋଇବା ପାଇଁ ଆସିଗଲେଣି, ଗାଧୁଆ ଗାଧୋଇ ହେଉଛି, ସ୍ନାନ କରୁଛନ୍ତି। ସେଲ୍ଫି ଏଠି ପୁରା ବହୁତ ମାତ୍ରାରେ ଚାଲିଛି। ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ପୁରା ସି ବିଚ୍ର ଦୃଶ୍ୟଟା ପୁରା ଦେଖାଉଛି। ତ ବହୁତ ଅଛି, ବଟ୍ ବହୁତ ଆଡ଼କୁ ଆମେ ଯାଇପାରିବୁନି। ତ ଯେହେତୁ ଟିକେ ସମୟ ଟିକେ ଖରାପ ଅଛି, ଟିକେ ସର୍ଟକଟ୍ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଖାଲି ସର୍ଟକଟ୍ରେ ଆମେ ଆସିଛୁ, ଟିକେ ବୁଲିବୁ। ବୁଲିଲା ପରେ ଆଉ ଦୁଇଟା ଟିକେ ବ୍ଲଗ୍ କରିବା ପାଇଁ ଭିଡ଼ିଓ ଦୁଇଟା ବନେଇବୁ, ତାପରେ ଟିକେ ଯିବୁ ଆଉ ପଳେଇବୁ। ଆଉ ସୁନ୍ଦର ଢେଉ, ବହୁତ ସୁନ୍ଦର, ଭଲ ଲାଗୁଛି, ବହୁତ ସୁନ୍ଦର। ଯେଉଁ ହାୱା ପବନ ହେଉଛି, ସେଥିରେ ବୁଲିବା ପାଇଁ ସମୁଦ୍ର କୂଳରେ ବହୁତ ମଜା ଆସେ ଆଉ ବହୁତ ଭଲ ବି ଲାଗୁଛି, ବହୁତ ଭଲ ବି ଲାଗୁଛି ସମୁଦ୍ର କୂଳ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖୁଥିବେ ଆଉ କେମିତି ଲୋକ ଗାଧଉଛନ୍ତି। ଆଗର ବି କେମିତି ଲୋକ ଯାତ୍ରା ଭଳିଆ ପୁରା ଅଛନ୍ତି। ଯେହେତୁ ଇଏ ତ ଦିଘା ଜାଗା, ତ ସେଥିପାଇଁ ପୁରା ଲୋକ ପ୍ରବଳ ମାତ୍ରାରେ। ଆଉ ଜାଗା ପୁରା ଦେଖୁଥିବେ କେମିତିକା ହେଇଛି, ପୁରା ବହୁତ ଭଲ ହେଇଛି। ତ ଗାଧା ହେଉଛି, ବୋଟ୍ ବି ପଡ଼ିଛି, ବୋଟ୍ରେ ବି ଲୋକେ ଏଠି ମଜା ଉଠାଉଛନ୍ତି। ବୋଟ୍ଟା ବି ପୁରା ବହୁତ ମଜା ଉଠାଉଛନ୍ତି ଲୋକେ। ଆଉ ଏପଟେ ଦେଖୁଥିବେ ବଡ଼ ବଡ଼ କେମିତି ହୋଟେଲ ସବୁ ସାଇଡ଼୍ରେ ଅଛି। ଆଉ ସାଇଡ଼୍ରେ ରହିଲା ପରେ ଚାଲିଛି, ଦେଖନ୍ତୁ କ'ଣ ହେଉଛି ଆଗକୁ। ଆମେ ବି ତ ଚାଲିଛୁ। ଆଉ ସକାଳ ଭଳି ଆସିଥିଲୁ, ସକାଳ ବୁଲି ବୁଲାକି ଗଲୁ। ତାପରେ ବର୍ତ୍ତମାନ ଆମେ ଭାତ ଖାଇକି, ଟାଇମ୍ ବର୍ତ୍ତମାନ 3ଟା 15 ବାଜିଲା। ଆଉ ବର୍ତ୍ତମାନ ଭାତ ଖାଇକି ଆମେ ପୁରା ଚାଲିଛୁ ପୁଣି ଥରେ ଆଉ ଥରେ ମାଡ଼ି। ତ ଫାଇନାଲି ଆପଣମାନେ ଦେଖୁଥିବେ ବର୍ତ୍ତମାନ କେମିତି ସମୁଦ୍ରରେ ଗାଧଉଛନ୍ତି ଲୋକ। ତ ଗାଧେଇଲା ପରେ ବର୍ତ୍ତମାନ ବୋଟ୍ ପଡ଼ିଛି, ବୁଲାବୁଲି ଲୋକ ବହୁତ ମଜାମସ୍ତି କରୁଛନ୍ତି। ତ ପାଖକୁ ଯାଇକି ଦେଖିବା ସିନ୍ଟା ଠିକ୍ ନୁହେଁ, କ୍ୟାମେରା ବି ଆମେ ଆଉ ପାଖକୁ ନେଇପାରିବାନି, କାରଣ ସେଠାରେ ଲୋକ ଗାଧଉଛନ୍ତି। ଆଉ ଯେହେତୁ ଇଏ ଦିଘା ସମୁଦ୍ର ବେଳାଭୂମି, ତ ଏଠି ଆଉ ଦେଖି ପାଖକୁ ଯିବାଟା ସମ୍ଭବ ନୁହେଁ। ମୁଁ ଉପରେ ଉପରେ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ପୁରା ଭଲସେ ଦେଖୁଥିବେ ଆଉ କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ। ତ ଫାଇନାଲି ମୁଁ ବର୍ତ୍ତମାନ ପାଖରେ ଅଛି ଆଉ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୁଦ୍ର ପୁରା ପାଖରେ ଅଛି ଆମେ, ଲୋକ କେମିତି ଗାଧଉଛନ୍ତି। ଆଉ ତ ଉପରେ ବୁଲାବୁଲି ଚାଲିଛି। ଆମେ ତ ଆହୁରି ପ୍ଲାଟଫର୍ମ ଗାର୍ଡ଼େନ୍ ସେପଟେ ତ ଆମେ ଆଉ ଯାଇନୁ, ତ ଯିବୁ, ଯିବା ପାଇଁ ବି ଟାଇମ୍ ପଡ଼ିବନି, କାହିଁକିନା ଆମେ ତ କାଲି ପଳେଇବୁ। ଆଉ କାଲି ପଳେଇବୁ ନା, ଅର୍ଜେଣ୍ଟ କାମରେ ଆମେ ଆସିଲୁ, ପୁଣି ତ କାଲି ପଳେଇବୁ। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ କେମିତି ପାର୍କ ହେଇଛି। ତ ଇଏ ତ ବେଶୀ ଦୂର ନୁହେଁ, ସମୁଦ୍ର ପାଖରେ ପୁରା ପାର୍କଟା ହେଇଛି। ତ ବର୍ଷା ବି ଲାଗି ରହିଛି, ପାଗ ବି ପୁରା ଜବରଦସ୍ତ ଅଛି। ତ ତଥାପି ସେ ପାଗରେ ଆମେ ବୁଲିବା ପାଇଁ ଆସିଛୁ। ଆଉ ଦେଖୁଥିବେ କେମିତିକା ସବୁ ଦିଘା ଦରିଆ ପାଖରେ ହେଇଛି। ତ ଆପଣମାନେ ବି ଆସନ୍ତୁ ଦିଘା ଦରିଆ ପାଖକୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ବହୁତ ସୁନ୍ଦର ପରିବେଶ ହେଇଛି ଆଗ ଅପେକ୍ଷା। ମୁଁ ଯେତେବେଳେ ଆସିଥିଲି 3 ବର୍ଷ ତଳେ, ଆଉ 3 ବର୍ଷ ତଳେ ଆସିଥିଲି ଯେତେବେଳେ ଏମିତିକା ପରିବେଶ ନଥିଲା। ତ ଆଜି ଆସିଲା ବେଳକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପରିବେଶ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯେତେ ଖୁସି ଲାଗୁଛି, ଯିବା ପାଇଁ ତ ଘରକୁ ଇଚ୍ଛା ହେଉନି। ତ ବାଧ୍ୟ ଯିବା ପାଇଁ ତ ପଡ଼ିବ, ବଟ୍ ଯିବା ପାଇଁ ଇଚ୍ଛା ହେଉନି ଜାଗା ଛାଡ଼ି। ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ, ସୁନ୍ଦର ତୃପ୍ତିର ଯେମିତି ଗୋଟେ ଅଛି ସେମିତିକା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପରିବେଶ, ଏତେ ଶାନ୍ତ। ଆଉ ଏ ସମୁଦ୍ରର ଯେଉଁ ସାଉଣ୍ଡ ଆଉ ପବନ, ଯେଉଁ ଢେଉ, ଦେଖିବା ପାଇଁ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ତ ମୋତେ ସବୁଠୁ ଭଲ ଲାଗେ ସୁନସାନ ଏରିଆ, ମାନେ କେହି ନଥିବେ ଆଉ ଫାଙ୍କା ଏରିଆ ବସିଥିବି, ହାଲକା ସୁଲସୁଲିଆ ପବନ ହେଉଥିବ, ତ ମାଇଣ୍ଡ ଅଲରେଡ଼ି ପୁରା କ୍ଲିନ୍ ରୁହେ। ତ ସେମିତିକା ଜାଗା, ସେମିତିକା ପରିବେଶ ମିଳିଛି। ତ ବହୁତ ଘଣ୍ଟାରେ ବସିକି ସେଥିରେ କଫି ସପ୍ ରହିଛି, ଲୋକ ବୁଲୁଛନ୍ତି ଆଉ ଦୋକାନ ବି ଖୋଲା ହେଇଗଲାଣି। ସକାଳ ସକାଳ ଫାଷ୍ଟ ମର୍ଣ୍ଣିଂରେ ଦୋକାନ ବି ଖୋଲା ହେଇଗଲାଣି। ତଥାପି ଭଲ ଲାଗୁଛି, ବହୁତ ସୁନ୍ଦର ପରିବେଶ, ସୁନ୍ଦର ପରିବେଶ ହେଇଯାଉଛି ଦିଘା ଯେଉଁ ତାର ପୁରା ଟିକେ ଟାଇଟେଲଟା ଲେଖା ହେଇଛି। ଆପଣମାନେ ବି ଦେଖନ୍ତୁ କେମିତିକା ଲାଗୁଛି ସାଇଡ଼୍ରେ, କେତେ ଭଲ ଲାଗୁଛି। କମେଣ୍ଟ କରିବେ କେମିତି ହେଇଛି।